କେନ୍ଦ୍ରାପଡ଼ା ନୂଆପଡ଼ା ପରେ ବଲାଙ୍ଗୀରରେ ଜାତି ପ୍ରଥାର କୁତ୍ସିତ ପରମ୍ପରା। ଅନୁସୂଚିତ ଜାତିର ଯୁବତୀଙ୍କୁ ଅଙ୍ଗନବାଡ଼ିରେ ପାଚିକା ଭାବେ ନିଯୁକ୍ତିକୁ ବିରୋଧ। ଘୁଷୁରାମୁଣ୍ଡା ଗାଁ 6 ନମ୍ବର ୱାର୍ଡ ଅଙ୍ଗନବାଡ଼ି କେନ୍ଦ୍ରରେ ପକାଇଲେ ତାଲା। ପାଚିକାଙ୍କ ହାତରନ୍ଧା ଖାଇବାକୁ ପଡ଼ିବ ବୋଲି ପିଲାଙ୍କୁ ଛାଡୁନାହାନ୍ତି ଅଭିଭାବକ। ବହି ତ୍ରୁଟିର ମୁଖ୍ୟ ଖଳନାୟକ କିଏ? ମୁଖ୍ୟମନ୍ତ୍ରୀ ଷଡ଼ଯନ୍ତ୍ରର ଗନ୍ଧ ବାରିବା ପରେ ବଢ଼ିଲା ସନ୍ଦେହ, ତେଜିଲା ରାଜନୀତି। ଚକ୍ରାନ୍ତକାରୀଙ୍କୁ ସାମ୍ନାକୁ ଆଣିବାକୁ ବିରୋଧୀଙ୍କ ଦାବି। ସେପଟେ ଖୋଲୁଛି ନିଲମ୍ବିତ ଅଧିକାରୀ ମନୋଜ ପାଢ଼ୀଙ୍କ ଗୁମର। ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଥିଲେ ବିଧାୟକ, ସାଂସଦ। ବିଜେଡିରେ ସୁଜାତା ମିଶିବା ପରେ ଶଙ୍ଖ ଭବନରେ ଗହଳି ଚହଳି, ସ୍ୱାଗତ ପାଇଁ ଲାଗୁଛି ଲମ୍ବା ଧାଡ଼ି। ହେଲେ 2 ଦିନ ହେଲା ବରିଷ୍ଠ ନେତାଙ୍କ ମିଳୁନି ଦେଖା। ଚର୍ଚ୍ଚାରେ ଅନଙ୍ଗ ଉଦୟ, ବଦ୍ରି, ରଣେନ୍ଦ୍ରଙ୍କ ନୀରବତା। ପ୍ରସନ୍ନ ଓ ଭୂପେନ୍ଦ୍ରଙ୍କ ଭେଟଘାଟ ପରେ ଉଠିଲା ପ୍ରଶ୍ନ, ଆଗକୁ କ'ଣ? 3 ବର୍ଷରେ 3 ଥର ବଦଳିଲେନି ପିସିସି ପ୍ରଭାରୀ, କିନ୍ତୁ ଫିଟୁନି ଭାଗ୍ୟ, ଦଳରେ ତୁଟୁନି କଳି। ଅଜୟ ଲଲୁଙ୍କ ବଦଳିକୁ ନେଇ ଭିନ୍ନ ଭିନ୍ନ ଆଲୋଚନା, ଭକ୍ତଙ୍କ ସହ ମତଭେଦ ଥିବା ଚର୍ଚ୍ଚା। ଉଠିଲା ପ୍ରଶ୍ନ, ଆଗକୁ ବଦଳିବ କି ସଂଗଠନ? 2 ସପ୍ତାହ ହେଲା ଓଡ଼ିଶାକୁ ଛୁଇଁଲାଣି ମୌସୁମୀ, ବର୍ଷାର ଦେଖା ନାହିଁ, ଉପୁଜିଲାଣି ଗଜା ମରୁଡ଼ି ସ୍ଥିତି। ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ପ୍ରଚଣ୍ଡ ଖରାରେ ଜଳିଗଲାଣି ଧାନ ତଳି। ଗଜପତି ସମେତ ରାଜ୍ୟର ଅନ୍ୟ ଅଞ୍ଚଳରେ ବି ସମାନ ସ୍ଥିତି। ପୀତବାସ ପଣ୍ଡା ହତ୍ୟାକାଣ୍ଡ ଚାର୍ଜସିଟ୍ରେ ସାଂଘାତିକ ତଥ୍ୟ। ନୂଆଗାଁ କାଳୁଆ ଯାତ୍ରାରେ ହତ୍ୟା ପାଇଁ ହୋଇଥିଲା ଷଡ଼ଯନ୍ତ୍ର। ହ୍ୱାଟ୍ସଆପ୍ ସିକ୍ରେଟ ଚାଟିଂରେ କଥା ହେଉଥିଲେ ମଦନ, ଯୋଗୀ, ପିଣ୍ଟୁ ଓ ମଳୟ। 6 ମାସ ହେଲା କାହିଁକି ହଟାଇ ପାରୁନ ବୋଲି ପ୍ରଶ୍ନ କରିଥିଲେ ବିକ୍ରମ ପଣ୍ଡା। ଖଣି ସମୃଦ୍ଧ କେନ୍ଦୁଝରର ଭିତିରି କଥା। ତାମିଲନାଡୁରୁ ଗାଁକୁ ଫେରିଲେ 50ରୁ ଅଧିକ ଶ୍ରମିକ। ବଖାଣିଲେ କାଳ ଘଡ଼ିର ଅଙ୍ଗେ ନିଭା କଥା। କହିଲେ ରାତି ଡ୍ୟୁଟି ପରେ ଶୋଇଥିବା ବେଳେ ଗ୍ୟାସ୍ ଲିକ୍ର ହୋଇଥିଲେ ଶିକାର। ଆଖି ବୁଜିଲେଣି 11 ଝିଅ, ଏବେ ବି ସଂଘର୍ଷ କରୁଛନ୍ତି ଏକାଧିକ ଗୁରୁତର। ମଦ ବିରୋଧରେ ତେଜୁଛି ମହିଳାଙ୍କ ସ୍ୱର। ମଦଭାଟି ବନ୍ଦ ଦାବିରେ ଗାଁ ଗାଁକୁ ଡେଉଁଛି ଆନ୍ଦୋଳନର ନିଆଁ। ବ୍ଲକ ୱାରି ଠେଙ୍ଗା ବାଡ଼ି ଧରି ପ୍ରତିବାଦ। ପ୍ରଶାସନ ନ ଶୁଣିବାରୁ ଶୋଭାଯାତ୍ରାରେ ଯାଇ ଘେରିଲେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ପୁସ୍ତକରେ ତ୍ରୁଟି ପାଇଁ ଦାୟୀ ଏସ୍ସିଇଆର୍ଟିର ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଆଉ ଯେଉଁମାନେ ସମ୍ପୃକ୍ତି ଥିବାର ପ୍ରମାଣ ମିଳିବ, ସେମାନଙ୍କ ବିରୋଧରେ ବି ଆଗକୁ କାର୍ଯ୍ୟାନୁଷ୍ଠାନ ହେବ। ହେଲେ ଗଣଶିକ୍ଷା ବିଭାଗର ଅନ୍ୟ ବଡ଼ ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ପ୍ରଶ୍ନ ଉଠିଛି। ଏପଟେ ନିଲମ୍ବିତ ମନୋଜ ପାଢ଼ୀଙ୍କ ବିରୋଧରେ ପୂର୍ବରୁ ବିଧାୟକ, ସାଂସଦ ଅଭିଯୋଗ କରିବା ପରେ ବି ତାଙ୍କୁ କେମିତି ଏସ୍ସିଇଆର୍ଟିର ନିର୍ଦ୍ଦେଶକ କରାଯାଇଥିଲା, ତାହା ସାମ୍ନାକୁ ଆସିଛି। କିନ୍ତୁ ଏତେ ବଡ଼ ତ୍ରୁଟି ପଛର ଷଡ଼ଯନ୍ତ୍ରକାରୀ କିଏ, ତାହା ଏବେ ବି ସସ୍ପେନ୍ସରେ ଅଛି।
ମୋତେ ଲାଗୁଛି ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ସରକାରକୁ ବଦନାମ କରିବା ପାଇଁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଏହି ସନ୍ଦେହ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ସରକାରଙ୍କୁ ବଦନାମ କରିବା ପାଇଁ କିଏ ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳିଛି, ସେ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଷଡ଼ଯନ୍ତ୍ର ପଛରେ ମୁଖ୍ୟ ଖଳନାୟକ କିଏ? ପ୍ରଶାସନିକ ଅଧିକାରୀ ନା ରାଜନେତାଙ୍କ ସମ୍ପୃକ୍ତି ରହିଛି, ସେ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିନ୍ତୁ ଷଡ଼ଯନ୍ତ୍ର ପଛର କାରଣ କ'ଣ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଏସବୁ ଭିତରେ ପୁରା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ବିରୋଧୀ। କହିଛନ୍ତି, ସରକାର ଷଡ଼ଯନ୍ତ୍ରକାରୀଙ୍କୁ ସାମ୍ନାକୁ ଆଣି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ ଷଡ଼ଯନ୍ତ୍ରକାରୀ କିଏ, ସରକାର ତୁରନ୍ତ ତାର ପର୍ଦ୍ଦାଫାଶ କରନ୍ତୁ। ଖାଲି ଷଡ଼ଯନ୍ତ୍ର ହେଉଛି ବୋଲି କହି ଖସିଯିବା ପାଇଁ ଚେଷ୍ଟା ସରକାର କରନ୍ତୁ ନାହିଁ। ଡିପାର୍ଟମେଣ୍ଟାଲ ଇନକ୍ୱାରି ଟିଏ କରି ଖବରକାଗଜ ବିବୃତ୍ତି ଦେଇଦେଲେ ଯଥେଷ୍ଟ ନୁହେଁ ଏଇଟା।
ମନୋଜଙ୍କ ବିରୋଧରେ ଥିଲା ମାଳମାଳ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ପାଇଁ ସାଂସଦ, ବିଧାୟକ ଲେଖିଥିଲେ ଚିଠି। ନିର୍ଯାତନା, ଦୁର୍ବ୍ୟବହାରର ଅଭିଯୋଗ ଆଣିଥିଲେ ଅଧିକାରୀ। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏସ୍ସିଇଆର୍ଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ନିଲମ୍ବନ ପରେ ଖୋଲୁଛି ଗୁମର। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ମନୋଜଙ୍କ ବିରୋଧରେ ପୂର୍ବରୁ ହୋଇଥିବା ଫର୍ଦ୍ଦ ଫର୍ଦ୍ଦ ଅଭିଯୋଗ ସାମ୍ନାକୁ ଆସିଛି। ମନୋଜ ପାଢ଼ୀଙ୍କ ବିରୋଧରେ ଚିଠି ଲେଖିଥିଲେ ଶାସକ ଦଳର 15 ବିଧାୟକ। ମନୋଜ ପାଢ଼ୀଙ୍କ ଦୁର୍ବ୍ୟବହାର, ଦୁର୍ନୀତି ନେଇ ଚିଠିରେ ବିଧାୟକମାନେ ଅଭିଯୋଗ କରିଥିଲେ। ସେହିଭଳି ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ ମଧ୍ୟ ମନୋଜଙ୍କ ବିରୋଧରେ ଲେଖିଥିଲେ ଚିଠି। ଏଥିସହିତ ଏସ୍ସିଇଆର୍ଟିର ଅଧିକାରୀମାନେ ମନୋଜଙ୍କର ନିର୍ଯାତନା ନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଏସ୍ସିଇଆର୍ଟିରେ ପୁନଃ ନିଯୁକ୍ତି ପାଇଥିଲେ। ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଥିବା ସଂସ୍ଥାର ମୁଖ୍ୟ ଭାବେ ତୁଲାଉଥିଲେ ଦାୟିତ୍ୱ।
ଯାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ତାଙ୍କର ବିହେଭିୟର ନଥିଲା ସରକାରଙ୍କର ସପକ୍ଷରେ। ସେ ତତ୍କାଳୀନ ସରକାରଙ୍କର ଜଣେ ଏଜେଣ୍ଟ ଭାବରେ ଆମମାନଙ୍କୁ ବୁଝାଇବାକୁ ଲାଗିଥିଲେ। ସେ ସରକାରଙ୍କୁ ସୁହାଇଲା ଭଳିଆ କଥାବାର୍ତ୍ତା କରୁଥିଲେ। ସେ ଅଭିଯୋଗରେ ଆମେ 17 ଜଣ ବିଧାୟକ ଲିଖିତ ଭାବରେ ଦେଇଥିଲୁ।
କିଏ ସେ ବଦଳି କରିକି ତାଙ୍କୁ ଆଣିଥିଲା, କେଉଁ ଉଦ୍ଦେଶ୍ୟରେ ଆଣିଥିଲା, ତାର ତର୍ଜମା ହେବା ଦରକାର ଏବଂ ତାଙ୍କୁ ସେ ସମସ୍ତଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଗଲେ ଭବିଷ୍ୟତରେ ଏମିତି ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ପ୍ରଶ୍ନ ଉଠୁଛି, ମନୋଜଙ୍କୁ ସୁରକ୍ଷା ଦେଉଥିଲେ କିଏ? ଅଭିଯୋଗ ସତ୍ତ୍ୱେ କିଭଳି ମନୋଜ ପାଠ୍ୟପୁସ୍ତକ ସଂସ୍ଥାର ମୁଖ୍ୟ ଭାବରେ କାର୍ଯ୍ୟ କଲେ? କାହିଁକି ମନୋଜଙ୍କ ବିରୋଧରେ ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ସମ୍ପାଦନା ମଣ୍ଡଳୀଙ୍କୁ କିଏ କରିଥିଲେ ଚୟନ? ଗଣଶିକ୍ଷା ବିଭାଗର ସଚିବ ଓ ମନ୍ତ୍ରୀଙ୍କୁ କାହିଁକି କରାଯିବନି ଉତ୍ତରଦାୟୀ? ମାଲକାନଗିରିରୁ ଦେବବ୍ରତ ସାନା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁଙ୍କ ସହ ଶୁଭଲକ୍ଷ୍ମୀ ବଳ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଚନ୍ଦ୍ରିକାଙ୍କ ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଚାକିରିରୁ ବହିଷ୍କୃତ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟ୍ରେନିଂ ସମୟରେ ପୁଲିସ ଦ୍ୱାରା ଗିରଫ ହୋଇଥିଲେ ଭୀମସେନ। ଏବେ ସେ ବିଚାର ବିଭାଗୀୟ ହାଜତରେ ଅଛନ୍ତି। ନୂଆ କରି ନିଯୁକ୍ତି ପାଇଥିବା Odisha Taxation and Accounts Service ବା OTAS ଅଧିକାରୀ ଭୀମସେନ ଟୁଡୁଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଭବିଷ୍ୟତରେ ଟୁଡୁ ଆଉ କୌଣସି ସରକାରୀ ଚାକିରି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନୂଆ କରି OTAS ପାଇଥିବା ଭୀମସେନ ଟୁଡୁ ତାଙ୍କ ଇଣ୍ଡକ୍ସନ ଟ୍ରେନିଂ ସମୟରେ ଜୁନ୍ 4 ତାରିଖଠାରୁ ଅନୁପସ୍ଥିତ ଥିଲେ। Madhusudan Das Regional Academy of Financial ମ୍ୟାନେଜମେଣ୍ଟରେ ତାଙ୍କର ଶେଷ ପରୀକ୍ଷାରେ ମଧ୍ୟ ସେ ଯୋଗ ଦେଇନଥିଲେ। ସେହି ସମୟରେ ସେ ଚନ୍ଦ୍ରିକା ହେମ୍ବ୍ରମ ମୃତ୍ୟୁ ମାମଲାରେ ବାରଙ୍ଗ ପୁଲିସ ଦ୍ୱାରା ଗିରଫ ହୋଇଥିଲେ। ଅପରାଧିକ ମାମଲାରେ 48 ଘଣ୍ଟାରୁ ଅଧିକ ସମୟ ଧରି ପୁଲିସ ଦ୍ୱାରା ଅଟକ ଥିବାରୁ ଆଇନ ଅନୁଯାୟୀ ତାଙ୍କୁ ସିଧାସଳଖ ସରକାରୀ ଚାକିରିରୁ ବରଖାସ୍ତ କରାଯାଇଛି। କେହି କିଛି ବୁଝିବା ଆଉ ଜାଣିବା ଆଗରୁ ଦଳର ନେତା କର୍ମୀଙ୍କ ଉପରେ ନିଷ୍ପତ୍ତି ଲଦି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ନିର୍ବାଚନ ପୂର୍ବରୁ କାର୍ତ୍ତିକେୟନ ପାଣ୍ଡିଆନ ଆଉ ଏବେ ସୁଜାତା ହିଁ ଦଳରେ ସବୁକିଛି, ଏକଥା ଆଉ ଅଛପା ନାହିଁ। ବିଜେଡିର ନୂଆ ପିଢ଼ିର ନେତା ସୁଜାତାଙ୍କୁ ଗ୍ରହଣ କଲେଣି, କିନ୍ତୁ ବିଜୁ ଏବଂ ନବୀନଙ୍କ ସହ ରାଜନୀତି ଆରମ୍ଭ କରିଥିବା ନେତା ଏବେ ଦ୍ୱନ୍ଦ୍ୱରେ। ସମର୍ଥନ ଦେବେ ନା ବିରୋଧ କରିବେ? ଝଡ଼ ପୂର୍ବରୁ ନୀରବତା, ମୁହଁ ଖୋଲୁନାହାନ୍ତି ବରିଷ୍ଠ। ବିରୋଧ କରିବେ ନା ସମର୍ଥନ ଦେବେ? ସୁଜାତା ଦଳରେ ସାମିଲ ହେଲେ ନବୀନ କହିଲେ ସେ ସାଧାରଣ କର୍ମୀ ଭାବରେ ଦଳରେ ରହି କାମ କରିବେ। 2 ଦିନ ହେଲା ଶଙ୍ଖ ଭବନରେ ସୁଜାତାଙ୍କୁ ସ୍ୱାଗତ ପାଇଁ ଲାଗୁଛି ଲମ୍ବା ଧାଡ଼ି। ହେଲେ 2 ଦିନର ଏହି ହୋହଲ୍ଲା ମଧ୍ୟରେ ସାମ୍ନାକୁ ଆସୁନି ବରିଷ୍ଠଙ୍କ ଚେହେରା। ପ୍ରସନ୍ନ ଆଚାର୍ଯ୍ୟ, ଏୟୁ ସିଂଦେଓ, ବଦ୍ରି ପାତ୍ର, ରାଜା ସ୍ୱାଇଁ, ଶଶି ବେହେରାଙ୍କ ଭଳି ଭେଟରାନ ନେତା ସୁଜାତାଙ୍କ କାର୍ଯ୍ୟକ୍ରମକୁ ଆସୁନାହାନ୍ତି। ଏହି ଚର୍ଚ୍ଚା ଭିତରେ ଆଜି ଏକାଠି ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଓ ଭୂପିନ୍ଦର ସିଂ।
ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି।
2024 ସାଧାରଣ ନିର୍ବାଚନରେ ପରାଜୟ ପଛରେ ପାଣ୍ଡିଆନ ଫ୍ୟାକ୍ଟରକୁ ଦାୟୀ କରିଥିଲେ ବରିଷ୍ଠ ନେତା ଏବଂ ବିଭିନ୍ନ ସ୍ଥାନରେ ମେଳିକରି ଖୋଲାଖୋଲି ବର୍ଷୁଥିଲେ। ଏମାନଙ୍କ ମଧ୍ୟରୁ ଅନେକ ନେତା ଦଳ ବି ଛାଡ଼ି ସାରିଛନ୍ତି। ଏବେ ବାକି ରହିଯାଇଥିବା ବରିଷ୍ଠ ନେତା ପାଣ୍ଡିଆନଙ୍କ ପତ୍ନୀଙ୍କୁ ଗ୍ରହଣ କରିବେ ନା ବିଦ୍ରୋହ କରିବେ, ତାକୁ ନେଇ ଭିତରେ ଭିତରେ ଗୋଟି ଚଳାଯାଉଥିବା ଚର୍ଚ୍ଚା ହେଉଛି।
ଯେଉଁ କଥା ନବୀନ ପଟ୍ଟନାୟକ ହୁଏତ ଗତ ନିର୍ବାଚନ ପୂର୍ବରୁ ଭି.କେ. ପାଣ୍ଡିଆନଙ୍କ ଜରିଆରେ କରିବାକୁ ଚାହୁଁଥିଲେ, ଯେ ଉତ୍ତରାଧିକାରୀ ଏ କଥାଟାକୁ ଛିନେଇ ଦେବାକୁ ଚାହୁଁଥିଲେ, ସେଇ ହିସାବରେ ସବୁ ଦାୟିତ୍ୱ ତାଙ୍କୁ ଦିଆହେଇଥିଲା। ସେ ମନମୁଖୀ ଭାବରେ କାମ କଲେ ସରକାର ଇଏରେ, ଯେଉଁଟାକି ଦଳର ବିପର୍ଯ୍ୟୟ ହେଲା। ବର୍ତ୍ତମାନ ସୁଜାତାଙ୍କ ଜରିଆରେ ସେଇ କଥା ହୁଏତ ହେବ।
ବିଜେଡିକୁ ଏବେ ପାଣ୍ଡିଆନ ଦମ୍ପତି ହିଁ ଭରସା। ଗତକାଲି ବିଜେଡି ନେତାମାନେ ଏକଥା ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ସ୍ୱୀକାର କରିନେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ପରିବାରରୁ ଆଉ କେହି ରାଜନୀତିକୁ ଆସିବାର ସମ୍ଭାବନା ନାହିଁ, ତାହା ମଧ୍ୟ ଆପାତତଃ ସ୍ପଷ୍ଟ ହୋଇଛି। ସୁଜାତାଙ୍କୁ ନେଇ ଗୁମସୁମ ରହୁଥିବା ବରିଷ୍ଠଙ୍କ ଗତି ଆଗକୁ କୁଆଡ଼େ, ତାହା ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଶେଷ ହୋଇଛି। ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଦୀର୍ଘ ଦିନ ଧରି ଚାଲିଥିବା ମହାନଦୀ ଜଳବଣ୍ଟନ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ହୋଇଛି। ଜଳବଣ୍ଟନକୁ ନେଇ କିଛି ପ୍ରସଙ୍ଗରେ ଉଭୟ ରାଜ୍ୟ ମଧ୍ୟରେ ସହମତି ହୋଇଛି। ବାକି ଥିବା ପ୍ରସଙ୍ଗଗୁଡ଼ିକ ଉପରେ ଟ୍ରିବ୍ୟୁନାଲ ଅଗ୍ରଗତିର ସମୀକ୍ଷା କରିଛନ୍ତି। ଜୁଲାଇ 11ରେ ଟ୍ରିବ୍ୟୁନାଲର ପରବର୍ତ୍ତୀ ଶୁଣାଣି ହେବ, କିନ୍ତୁ 11 ତାରିଖ ପୂର୍ବରୁ ବସିବ ଛତିଶଗଡ଼ ଓଡ଼ିଶା ସଚିବ ସ୍ତରୀୟ ବୈଠକ। ବର୍ତ୍ତମାନ ସୁଦ୍ଧା 20 ଥର ବସିଲାଣି ବୈଷୟିକ କମିଟିର ବୈଠକ। ଜଳରାଶି ବଣ୍ଟନ ନେଇ ହେଉଛି ଆଲୋଚନା। ତେବେ ସହମତି ଭିତରେ ସମାଧାନ ପାଇଁ ଟ୍ରିବ୍ୟୁନାଲ ଗୁରୁତ୍ୱ ଦେଉଛନ୍ତି। ଆଜିର ଶୁଣାଣିରେ ଓଡ଼ିଶା ତରଫରୁ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପକ୍ଷ ରଖିଥିଲେ। ଛତିଶଗଡ଼ ପକ୍ଷରୁ ପକ୍ଷ ରଖିଥିଲେ ଏଜି ବିବେକ ଶର୍ମା।
ଜଳ ବଣ୍ଟନ ଉପରେ ଯେଉଁ କେତେ ଗୁଡ଼ିଏ ବିବାଦୀୟ ବିଷୟବସ୍ତୁ ଥିଲା, ଉଭୟ ରାଜ୍ୟର ଜଳ ଚାହିଦା ଏବଂ କେତେ ଜଳ ସଂଗୃହୀତ ହେଉଛି ତା ଉପରେ ଯେଉଁ ବିବାଦୀୟ ବିଷୟବସ୍ତୁମାନ ଥିଲା, ତାହା ଧୀରେ ଧୀରେ ରିକନସାଇଲ୍ ହୋଇ ବର୍ତ୍ତମାନ ସହମତି ଭିତ୍ତିରେ ସମସ୍ୟା କିଭଳି ଭାବେ ସମାଧାନ କରାଯିବ ତାର ବାଟ ପ୍ରାୟ ବାହାରିବା ପାଇଁ ଯାଉଛି।
ସାରା ରାଜ୍ୟକୁ ମୌସୁମୀ ଛୁଇଁଛି ସତ, କିନ୍ତୁ ବର୍ଷା ଗାୟବ। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଯାଉଛି, ବିଜୁଳି ଚମକୁଛି, ଘଡ଼ଘଡ଼ି ଗର୍ଜୁଛି, ହେଲେ ଚାଷ ଜମିକୁ ଭିଜାଇବା ଭଳି ବର୍ଷା ହେଉନି। ଫଳରେ ଚାଷ ଜମିରେ ଏବେ ଗଜା ମରୁଡ଼ି ଭଳି ସ୍ଥିତି, ଯାହାକୁ ନେଇ ଚିନ୍ତାରେ ଚାଷୀକୂଳ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ ଗଜପତି ଜିଲ୍ଲାରୁ ଦେଖନ୍ତୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ରାଜ୍ୟରେ ଗଜା ମରୁଡ଼ି ସ୍ଥିତି, ଜଳିଗଲାଣି ଧାନ ତଳି। ଜ୍ୟେଷ୍ଠ ଯାଇ ଆଷାଢ଼ ମାସ ଆସିଲାଣି, କିନ୍ତୁ ବର୍ଷାର ଦେଖା ନାହିଁ। ମୌସୁମୀ ବର୍ଷାର ଲୁଚକାଳି ଖେଳ ଚାଷୀଙ୍କୁ ଚିନ୍ତାରେ ପକାଇଛି। ଜୁନ୍ ମାସରେ ଜମିରେ ବିହନ ବୁଣିଥାଏ ଚାଷୀ। ଏଥର ମଧ୍ୟ ବିହନ ବୁଣିଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ କାକଟପୁର ବ୍ଲକର ଶହ ଶହ ଚାଷୀ। ହେଲେ ଯେଉଁ ତଳି ଉଠିଥିଲା ସେଗୁଡ଼ିକ ପ୍ରଚଣ୍ଡ ଖରାରେ ଜଳିଗଲାଣି। ବର୍ଷା ନଥିବାରୁ ଗଜା ମରୁଡ଼ି ସ୍ଥିତି ସୃଷ୍ଟି ହୋଇଛି। ପ୍ରତିଦିନ ଅପରାହ୍ନରେ ଆକାଶରେ କଳା ବାଦଲ ଘୋଟି ଆସୁଛି, ବିଜୁଳି ଚମକୁଛି, କିନ୍ତୁ ମାଟି ଭିଜୁନି। ଧାନ ତଳି ବଞ୍ଚିବା ପାଇଁ ପାଣି ପାଉନି।
କାଳବୈଶାଖୀ ବର୍ଷାରେ ଯେତିକି ବର୍ଷା ହେଇଥିଲା ସେଇଥିରେ ମୋ ବିଲକୁ ଚଷି ପାଗ ଯୋଗ କରି ରେଡ଼ି ରାଡ଼ି କରି ଯେଉଁ ବିହନ ସବୁ ବିହନ ତ ମୁଁ ଧାନ ରୋଇ ପାରିବିନି, ମୁଁ କିଛି ଖରୁଡ଼ି ବୁଣି ଦେଇଥିଲି। ବୁଣି ଦେବା ଭିତରେ ଖରାର ପ୍ରଭାବରେ ସବୁ ଯାକ ଗଜା ମରୁଡ଼ି ହେଇକିରି ସବୁ ମରିଯାଇଛି।
ଆମେ ପଇସା ଧାର ଉଧାର କରି ବିହନ କିଣିଥିଲୁ, ବୁଣି ବିଲ କିଛି ତଳି ପକେଇଥିଲୁ। ଏଥିରେ ବର୍ଷା ନାହିଁ, ବର୍ଷାରେ ପକେଇଥିଲୁ, କିନ୍ତୁ ଖରା ହେବାରୁ ସବୁ ଗଜା ମରୁଡ଼ି, ସେ ଧାନ ଆଉ ତଳି ସବୁ ନଷ୍ଟ। ଆମେ ପୁରା ହତାଶ, ଆମେ କ'ଣ କରିବୁ ବୋଲି ଆଉ ଏ ତ ସରକାର କିଛି ଆମ କଥା ବୁଝୁନାହାନ୍ତି।
ଗଜପତି ଜିଲ୍ଲାରେ ବି ମୌସୁମୀ ବର୍ଷାର ଲୁଚକାଳି। ଶୁଖିଲା ପଡ଼ିଛି ଚାଷ ଜମି। ଧାନ ବିହନ ବୁଣି ବର୍ଷାକୁ ଚାହିଁ ରହିଛନ୍ତି ଶହ ଶହ ଚାଷୀ। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 36% କମ୍ ବର୍ଷା ହୋଇଛି। ବର୍ଷାର ଅଭାବ ଯୋଗୁଁ ପ୍ରଭାବିତ ହୋଇଛି ଧାନ ତଳି ପକା ଏବଂ ଜମି ପ୍ରସ୍ତୁତି କାର୍ଯ୍ୟ। ଆଗାମୀ କିଛିଦିନ ମଧ୍ୟରେ ଯଦି ଭଲ ବର୍ଷା ନ ହୁଏ, ତେବେ ଖରିଫ ଚାଷ ଉତ୍ପାଦନ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ବୋଲି ଚାଷୀମାନେ ଆଶଙ୍କା କରୁଛନ୍ତି।
ଦୀର୍ଘ ଦିନ ହେଲା ବର୍ଷା ନାହିଁ, ଚାଷବାସ କରି ଜଗିଛୁ, ଆଜି ପର୍ଯ୍ୟନ୍ତ ବେହନ ପାଚିଲ ପଡ଼ିନି।
ବର୍ଷା ବର୍ଷି କିଛି ନାହିଁ, ଯେତିକି ବେହନ ପତ୍ର ପକେଇଛନ୍ତି କିନ୍ତୁ 100କୁ 7% ପକେଇଦେଲେନି, କାହା 25% ଅଛି, କିନ୍ତୁ ବର୍ଷାରେ ସମ୍ଭାବନା ନାହିଁ।
ଯେହେତୁ ଜୁନ୍ ମାସରେ ସବୁଠୁ କମ୍ ବର୍ଷା ହେଇଛି, ଆଉ ଯଦି ଏପରି ବର୍ଷା ଯଦି ଏଲିନୋ ପ୍ରଭାବରେ ଆଗାମୀ ଦିନରେ ଚାଲୁ ରହିବ, ତାହେଲେ ଚାଷୀଙ୍କ ପାଇଁ ବଡ଼ ଅସୁବିଧା ହେବ ଏବଂ ଚାଷୀ ଓ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେବ ବୋଲି ମୁଁ ଆଶା କରୁଛି।
ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିଛି। ଜୁଲାଇରେ ଭଲ ବର୍ଷା ନହେଲେ ବିଳମ୍ବିତ ହେବ ଧାନ ରୋପଣ, ଉଜୁଡ଼ି ଯାଇପାରେ ଖରିଫ ଧାନ ଚାଷ। ଗଜପତିରୁ ସୀତାନାଥ ପଣ୍ଡା ଏବଂ ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଦଳିଲେ ପ୍ରଦେଶ କଂଗ୍ରେସ ପ୍ରଭାରୀ। ଲାଲଜୀ ଦେଶାଇ ଓଡ଼ିଶା କଂଗ୍ରେସର ପ୍ରଭାରୀ ନିଯୁକ୍ତ ହୋଇଛନ୍ତି। କଂଗ୍ରେସ ହାଇକମାଣ୍ଡ ଅଜୟ କୁମାର ଲଲୁଙ୍କୁ ପ୍ରଭାରୀ ପଦରୁ ହଟାଇ ଲାଲଜୀ ଦେଶାଇଙ୍କୁ ଦାୟିତ୍ୱ ମିଳିଛି। ହଠାତ୍ ପ୍ରଭାରୀ ପରିବର୍ତ୍ତନକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
3 ବର୍ଷରେ 3 ପ୍ରଭାରୀ ଦେଖିଲାଣି ପିସିସି। ପ୍ରଭାରୀ ବଦଳୁଛନ୍ତି, ଭାଗ୍ୟ ଫିଟୁନି। ଗତ 3 ବର୍ଷରେ ଅର୍ଥାତ୍ 2023ରୁ 2026 ମଧ୍ୟରେ ତିନି ତିନୋଟି ପିସିସି ପ୍ରଭାରୀ ଦେଖିଲେଣି କଂଗ୍ରେସ କର୍ମୀ। 2023 ଫେବୃଆରୀରେ ଅଜୟ କୁମାର ଦାୟିତ୍ୱ ନେଇଥିଲେ। 2025 ଫେବୃଆରୀରେ ଅଜୟ କୁମାର ଲଲ୍ଲୁଙ୍କୁ ନିଯୁକ୍ତି ମିଳିଥିଲା। ଏବେ ଜୁନ୍ 2026ରେ ଲାଲଜୀ ଦେଶାଇଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ।
ସମସ୍ତଙ୍କ କାମ କରିବା ଶୈଳୀ ଅଲଗା, ତେଣୁ ବାରମ୍ବାର ପ୍ରଭାରୀ ବଦଳିଲେ ନେତା କର୍ମୀଙ୍କ ଅଡୁଆ ହେଉଛି। ଏଥିସହ ଦଳ ଭିତରେ ଲାଗି ରହିଥିବା ଅନ୍ତଃକନ୍ଦଳ ବି ତୁଟିବାର ନାଁ ନେଉନି।
ଏଆଇସିସି ବର୍ତ୍ତମାନ ଲଲୁଙ୍କୁ ବିଦା କରିକି ଶ୍ରୀ ଦେଶାଇଙ୍କୁ ପଠାଇବା ଅର୍ଥ ହେଉଛି ଭକ୍ତଚରଣ ଦାସଙ୍କର ସଭାପତି ହିସାବରେ ତାଙ୍କର ପ୍ରତିଷ୍ଠା ପ୍ରଭାବ ମୁଁ ଭାବୁଛି ଏଆଇସିସିରେ ଅକ୍ଷୁଣ୍ଣ ଅଛି ଏବଂ ଏଆଇସିସି ଚାହୁଁଛି ଭକ୍ତଚରଣ ଦାସ ରାଜ୍ୟର ନେତୃତ୍ୱ ନିଅନ୍ତୁ।
କାହିଁକି ବଦଳିଲେ ଲଲୁ? ଆଗକୁ ବଦଳିବ କି ସଂଗଠନ? ନିଯୁକ୍ତିର 2 ବର୍ଷ ନ ପୂରୁଣୁ ଅଜୟ କୁମାର ଲଲୁଙ୍କୁ କାହିଁକି ହଟାଗଲା, ତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଚାଲିଛି। ଦଳୀୟ ମହଲରେ ଆଲୋଚନା ହେଉଛି ଯେ କିଛି ପ୍ରସଙ୍ଗକୁ ନେଇ ପିସିସି ସହ ମତଭେଦ ରହିଥିଲା। ରାଜ୍ୟସଭା ନିର୍ବାଚନ, ମହମ୍ମଦ ମୁକିମଙ୍କ ପ୍ରସଙ୍ଗ, ବରିଷ୍ଠ ନେତାଙ୍କୁ ଅଣଦେଖା ଓ ସାଂଗଠନିକ ନିଷ୍ପତ୍ତିକୁ ନେଇ ମତଭେଦ ରହିଥିବା ଚର୍ଚ୍ଚା ହେଉଛି। ସିଜିମାଳି ପ୍ରସଙ୍ଗକୁ ନେଇ ମଧ୍ୟ କିଛି ମତାନ୍ତର ଥିବା କୁହାଯାଉଛି। ତେବେ ଏହି ସମସ୍ତ ଚର୍ଚ୍ଚାକୁ ପିସିସି ସଭାପତି ଖଣ୍ଡନ କରି କହିଛନ୍ତି, କୌଣସି ତିକ୍ତତା ନଥିଲା।
ବିଭିନ୍ନ ଚର୍ଚ୍ଚାର କିଛି ମୂଲ୍ୟ ନାହିଁ। ସେସବୁ ଚର୍ଚ୍ଚାର କ'ଣ ମୂଲ୍ୟ ଅଛି? ଆମେ ସବୁ କାମ ସୁନ୍ଦର ଭାବରେ କରି ଆସିଛୁ। ସେ ସହଯୋଗ କରିଛନ୍ତି। ଆଜି ସେ ରହିଲେ ନାହିଁ ବୋଲି ଆମେ ତାଙ୍କୁ କିଏ ଆମକୁ ପ୍ରୋଭୋକେଟ୍ କଲେ କ'ଣ କହିଦେବୁ, କିଏ କ'ଣ କେଉଁଠି କାନରେ ଆପଣମାନେ ଶୁଣିଥିବେ, କାହାଠୁ ଆଉ ପଚାରିଲେ ହେବ? It's not like that.
All India Congress Committee ଯେତେବେଳେ ଯାହା ନିଷ୍ପତ୍ତି କରେ, ଯେକୌଣସି ରାଜ୍ୟ ପାଇଁ ଯାହା ନିଷ୍ପତ୍ତି କରେ, କାହାରି ଚାପରେ ସେସବୁ ହୁଏନି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ଯେତେବେଳେ ଚାହିଁଲା ଅଜୟ ଲାଲୁଜୀ ଯିଏ ଲମ୍ବା ସମୟ ଏଠି ରହିକି କାମ କରୁଥିଲେ ତାଙ୍କୁ ପରିବର୍ତ୍ତନ କରିବା ପାଇଁ, ତାଙ୍କୁ AICC ପରିବର୍ତ୍ତନ କଲା ଏବଂ ତାଙ୍କୁ ଆଉ କିଛି ଭଲ ଦାୟିତ୍ୱ ଦେଇପାରନ୍ତି ବା ଦାୟିତ୍ୱ ନ ଦେଇକି ନିର୍ବାଚନ ଲଢ଼ିବା ପାଇଁ କହିପାରନ୍ତି।
ଜୁଲାଇ ପ୍ରଥମ ସପ୍ତାହରେ ନୂଆ ପ୍ରଭାରୀ ଲାଲଜିତ ଦେଶାଇ ଓଡ଼ିଶା ଆସିପାରନ୍ତି। ଗସ୍ତ ସମୟରେ ସେ ବରିଷ୍ଠ ନେତା, ଜିଲ୍ଲା ସଭାପତି ଏବଂ ବିଭିନ୍ନ ଛାମୁଆ ସଂଗଠନର ନେତାଙ୍କ ସହ ଆଲୋଚନା କରିବେ। ରାଜ୍ୟ କଂଗ୍ରେସର ବିଭିନ୍ନ ଛାମୁଆ ସଂଗଠନ ସହିତ ବିଧାୟକ ଦଳରେ ମଧ୍ୟ କିଛି ପରିବର୍ତ୍ତନ ହୋଇପାରେ। 2029 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ମଜବୁତ କରିବା ନୂଆ ପ୍ରଭାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ପୁଲିସ ହାତରେ ଲାଗିଛି ଚାଞ୍ଚଲ୍ୟକର ତଥ୍ୟ। କାଳୁଆ ଯାତ୍ରାରେ ମର୍ଡର ପ୍ଲାନ୍ ସହିତ ସିକ୍ରେଟ୍ ଚାଟିଂରେ ଚାଲିଥିଲା ହତ୍ୟା ଷଡ଼ଯନ୍ତ୍ର। ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ସାଜିଥିଲେ ବିକ୍ରମ ପଣ୍ଡା। ଏସବୁର ପୁରା ପ୍ରମାଣ ପୁଲିସ ହାତରେ ଲାଗିଛି। ଫାଇନାଲ ଚାର୍ଜସିଟ୍ରେ ପୁଲିସ ଏସବୁ କୋର୍ଟରେ ଦାଖଲ କରିଛି।
କାଳୁଆ ଯାତ୍ରାରେ ହତ୍ୟା ଷଡ଼ଯନ୍ତ୍ର, କୁମାର ପୂର୍ଣ୍ଣିମାରେ କାମ ତମାମ। ସାକ୍ଷୀ କହିଲେ କାଳରାତିର କାହାଣୀ। ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଏ ହେଉଛି ପୋଲିସର ଫାଇନାଲ ଚାର୍ଜସିଟ୍, ଯେଉଁଥିରେ ହତ୍ୟା ପଛର କାରଣ ଓ କାର୍ଯ୍ୟାନୁଷ୍ଠାନ ନେଇ କୋର୍ଟକୁ ଦିଆଯାଇଛି ଗୋଟି ଗୋଟି କରି ପୁରା ତଥ୍ୟ। କୁମାର ପୂର୍ଣ୍ଣିମାର 3ରୁ 4 ଦିନ ପୂର୍ବରୁ ଗୋସାଣୀ ନୂଆଗାଁ କାଳୁଆ ଯାତ୍ରାରେ ହୋଇଥିଲା ମର୍ଡରର ପ୍ଲାନ୍। ଏକାଠି ହୋଇଥିଲେ ବିକ୍ରମ ପଣ୍ଡା, ପିଣ୍ଟୁ ଦାସ, ମଦନ ଦଳେଇ, ମଳୟ ବିଷୋୟୀ ଓ ଶୂନ୍ୟଚନ୍ଦ୍ର ଦାସ। 6ରୁ 7 ମାସ ଧରି ପୀତବାସକୁ କାହିଁକି ରାସ୍ତାରୁ ହଟେଇ ପାରୁନ, ବିବ୍ରତ ଥିବା ବିକ୍ରମ ଅନ୍ୟ ସହଯୋଗୀଙ୍କୁ ପ୍ରଶ୍ନ କରିଥିଲେ। ଆଉ କୁମାର ପୂର୍ଣ୍ଣିମା ରାତି ଅର୍ଥାତ୍ ଅକ୍ଟୋବର 6 ତାରିଖରେ ପୀତବାସଙ୍କ ଲେଖା ଛିଡ଼ିବା ନେଇ ନିଷ୍ପତ୍ତି ହୋଇଥିଲା। ଶେଷରେ ସେଇଦିନ ହିଁ ପୀତବାସକୁ ଗୁଳି କରି ହତ୍ୟା କରିଥିଲେ ଅଭିଯୁକ୍ତ। ସାକ୍ଷୀଙ୍କ ବୟାନ ଆଧାରରେ ଫାଇନାଲ ଚାର୍ଜସିଟ୍ରେ ଏସବୁ ଦର୍ଶାଇଛି ପୋଲିସ।
ଦୁଇ ଜଣଙ୍କ ସାକ୍ଷୀ ଠାରୁ ଏମାନେ ବୟାନ ଦେଇ ରଖିଛନ୍ତି ଯେ ଏମାନେ ସେ ସମୟରେ କାଳ ଯାତ୍ରାରେ କଥା ହେଉଥିଲେ, ହେଲା ମଦନ ମୋହନ ଦଳ ଏବଂ ଅନ୍ୟମାନେ ମିଶିକି କଥା ହେଉଥିଲେ ଯେ ପୀତବାସ ପଣ୍ଡା କାମ ସାରିଦିଅ ବୋଲି। କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ଘଟଣା। ଏଇଥିପାଇଁ ମିଥ୍ୟା ଘଟଣା ଯେ ସେ ସମୟରେ ମଦନ ଦଳେଇ ବ୍ରହ୍ମପୁରରେ ହିଁ ନଥିଲେ, ଏଇଠୁ 1300 କିଲୋମିଟର ଦୂର ମହାକାଳେଶ୍ୱର ମନ୍ଦିର ଦେଖିବାକୁ ସେ ଯାଇଥିଲେ।
ହ୍ୱାଟ୍ସଆପ୍ ଗ୍ରୁପରେ ହେଉଥିଲା ଚାଟିଂ। 3 ଥର କଥା ହୋଇଥିଲେ 5 ଅଭିଯୁକ୍ତ। ପୋଲିସ ହାତରେ ଯେପରି ଧରା ନ ପଡ଼ିବେ ସେଥିପାଇଁ ସାଧାରଣ କଲ୍ ପରିବର୍ତ୍ତେ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ଅଭିଯୁକ୍ତ। ପୀତବାସକୁ ରାସ୍ତାରୁ ହଟେଇବାକୁ ହ୍ୱାଟ୍ସଆପ୍ରେ ସିକ୍ରେଟ୍ ଚାଟିଂ କରୁଥିଲେ ବିକ୍ରମ, ମଦନ, ଯୋଗୀ, ପିଣ୍ଟୁ ଓ ମଳୟ। 2025 ସେପ୍ଟେମ୍ବର 11, ଅକ୍ଟୋବର 2 ଓ 11 ତାରିଖରେ ଏହି 5 ଜଣ ହ୍ୱାଟ୍ସଆପ୍ କଲ୍ରେ କଥା ହୋଇଥିଲେ। ହତ୍ୟା ପୂର୍ବରୁ ଓ ପରେ ହତ୍ୟାକାରୀ ଓ ସୁପାରିଦାତାଙ୍କ ସିଡିଆର୍ ପୋଲିସ ହାତରେ ଲାଗିଛି। ପ୍ଲାନ୍, ରେକି ଓ ଏକ୍ଜିକ୍ୟୁସନ ସବୁକିଛି ଏଥିରେ ହୋଇଥିବା ପୋଲିସ ଦର୍ଶାଇଛି। ତେବେ ଏହି ସିଣ୍ଡିକେଟ୍ ହିଁ ପୀତବାସ ହତ୍ୟାକାଣ୍ଡ ଲାଗି ସୁପାରି ଦେଇଥିବା ଓ ଦୁଇ ଦୁଇ ଥର ସୁଟର ମଗେଇଥିବାର ପୁରା କାହାଣୀ ରହିଛି ଚାର୍ଜସିଟ୍ରେ।
ହତ୍ୟାକାଣ୍ଡର ପୂର୍ବରୁ ଏବଂ ପରେ ଯେତେବେଳେ ଅଭିଯୁକ୍ତମାନଙ୍କ ଭିତରେ ସିକ୍ରେଟ୍ ହ୍ୱାଟ୍ସଆପ୍ ଚାଟିଂ ଏବଂ କଲିଂ ଚାଲିଥିଲା, ତାର ପୁରା ପ୍ରମାଣ ପୁଲିସ ପାଖରେ ପାଇଥିବାର ଦାବି କରାଯାଉଛି। ଏବେ ଦେଖିବାର କଥା ଏସବୁ କୋର୍ଟରେ କେତେ ସଷ୍ଟେନ୍ କରୁଛି। କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି, କନକ ନ୍ୟୁଜ୍।
ତାମିଲନାଡୁ ଗ୍ୟାସ୍ ଅଘଟଣରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା 11କୁ ବଢ଼ିଛି। ତେବେ କେମିତି ଥିଲା ସେହି ସମୟର ଅଙ୍ଗେ ନିଭା ଅନୁଭୂତି, ତାହା ବଖାଣିଛନ୍ତି ସୁସ୍ଥ ହୋଇ ଗାଁକୁ ଫେରିଥିବା କେନ୍ଦୁଝର ଜିଲ୍ଲାର ପ୍ରାୟ 50 ଜଣ ଶ୍ରମିକ। କହିଛନ୍ତି କେମିତି ଶହ ଶହ ଆଦିବାସୀ ଯୁବକ ଯୁବତୀ କେନ୍ଦୁଝର ଜିଲ୍ଲାରୁ ଚାଲାଣ ହୋଇ ଦାଦନ ଖଟୁଛନ୍ତି, ଜୀବନ ହରାଉଛନ୍ତି। ଏସବୁ ଭିତରେ ଦାଦନ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ତାମିଲନାଡୁ ପୁଲିସ ଅଟକ ରଖିଥିବା ବେଳେ ଏହି ମାମଲା ଜାତୀୟ ମାନବାଧିକାର କମିଶନରେ ପହଞ୍ଚିଛି।
ଏବେ ବି ଆଖି ଆଗରେ ନାଚି ଉଠୁଛି ମୃତ ସାଥୀ ଶ୍ରମିକଙ୍କ ମୁହଁ। କାନରେ ବାଜୁଛି ସେମାନଙ୍କ ଆକୁଳ ଚିତ୍କାର। ମନରୁ ଲିଭିନି ସେଇ କାଳଘଡ଼ିର କଷ୍ଟ ଯନ୍ତ୍ରଣା। ତାମିଲନାଡୁ ଗ୍ୟାସ୍ ଲିକ୍ ଅଘଟଣ ପରେ ଜୀବନ ଧରି ଘରକୁ ଫେରିଛନ୍ତି ସେହି ଫ୍ୟାକ୍ଟ୍ରିରେ କାମ କରୁଥିବା କେନ୍ଦୁଝର ଜିଲ୍ଲାର 50ରୁ ଅଧିକ ଶ୍ରମିକ। ବଖାଣିଛନ୍ତି ଦାଦନ ଦୁର୍ଦ୍ଦଶାର ଅଙ୍ଗେ ନିଭା କାହାଣୀ। କହିଛନ୍ତି, କାମଧନ୍ଦା ନ ମିଳିବାରୁ ପରିବାରର ଅଭାବ ଅସୁବିଧା ସେମାନଙ୍କୁ ବାଧ୍ୟ କରିଥିଲା ତାମିଲନାଡୁ ଯିବା ପାଇଁ। ଶ୍ରୀକାନ୍ତ ଜୁଆଙ୍କ ମାଧ୍ୟମରେ ସେମାନେ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ରାତି ଡ୍ୟୁଟି ସାରି ସମସ୍ତେ ଦିନବେଳା ନିଦରେ ଶୋଇଥିଲେ। ଝିଅମାନଙ୍କ ରୁମ୍ ସାମ୍ନାରେ ଥିଲା ଆମୋନିଆ ଗ୍ୟାସ୍ ସିଲିଣ୍ଡର। ହଠାତ୍ ଗ୍ୟାସ୍ ଲିକ୍ ହେବା ପରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଥିଲେ। ହେଲେ ରୁମ୍ ଭିତରେ ରହିଯାଇଥିବା ଝିଅମାନେ ଏହାର ଶିକାର ହେଲେ। ସେଠାରେ ପ୍ରାୟ 500 ଯୁବକ ଯୁବତୀ ରହି କାମ କରୁଥିଲେ ବୋଲି କହିଛନ୍ତି ସେମାନେ।
ରାତିରେ ଡ୍ୟୁଟି କରିକି ଶୋଇପଡ଼ିଥିଲୁ ଆଜ୍ଞା।
ହଁ, ତାପରେ କଣ ହେଲା?
ଗ୍ୟାସ୍ ଲିକ୍ ହେଇଗଲା।
କଣ ପାଇଁ ଗଲ କାମ କରିବା ପାଇଁ ଏତେ ଦୂର?
ଘରର ପ୍ରୋବ୍ଲେମ ପରିସ୍ଥିତି ଦେଖିକି ଯାଇଥିଲୁ।
ଏ ଝିଅମାନଙ୍କ ରୁମ୍ରେ ସାମ୍ନାରେ, ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା, ମାନେ ତାପରେ ଲିକେଜ୍ ହେଇଗଲା, ଝିଅମାନେ ଭିତରେ ଥିଲେ, ସବୁ ମରିଗଲେ।
କେନ୍ଦୁଝର ଜିଲ୍ଲାରେ କେମିତି ଗାଁ ଗାଁକୁ ଚରିଯାଇଛି ଦାଦନ ଚାଲାଣକାରୀଙ୍କ ଚେର, କେମିତି ଶହ ଶହ କୋମଳମତୀ ଜୁଆଙ୍ଗ ପୁଅ ଝିଅଙ୍କୁ ବାହାର ରାଜ୍ୟକୁ ପଠାଯାଉଛି। ଆଦିବାସୀଙ୍କ ପାଇଁ ତମାମ ଯୋଜନା ସତ୍ତ୍ୱେ ଜନଜାତି ଯୁବକ ଯୁବତୀଙ୍କ ଜୀବନ କେମିତି ସଙ୍କଟରେ ପଡୁଛି, ଆଉ ଅଘଟଣ ନ ଘଟିବା ପର୍ଯ୍ୟନ୍ତ କେମିତି ଏ ସାଂଘାତିକ ପ୍ରସଙ୍ଗ ପ୍ରଶାସନର ନଜର ଆଢ଼ୁଆଳରେ ରହୁଛି। 11 ଝିଅଙ୍କ କରୁଣ ପରିଣତି ସେଇ କଳା ଅଧ୍ୟାୟର ସାକ୍ଷୀ।
ତାଙ୍କ ନିଜ ଅଞ୍ଚଳରେ ଘର ପାଖରେ କେମିତି ତାଙ୍କୁ କାମଧନ୍ଦା ଯୋଗାଇ ଦିଆଯାଇପାରିବ, ଯାହାଦ୍ୱାରା କି ସେମାନେ ଆଉ ବାହାରକୁ କାମ କରିବାକୁ ଯିବେନି। କରି ଆଗାମୀ ଦିନରେ ମଧ୍ୟ ଆମେ ଦୃଷ୍ଟି ଦେବୁ, ଏ ଦଲାଲମାନଙ୍କୁ କେମିତି ଆମେ ଚିହ୍ନଟ କରିବୁ, ତାଙ୍କୁ ଉପଯୁକ୍ତ ଶାସ୍ତି ମଧ୍ୟ କେମିତି ଦିଆଯିବ।
ବହୁତ କ୍ୱିକ୍ ଆକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, କିନ୍ତୁ ଆମେ କେଉଁଝର ଭଳିଆ ଜିଲ୍ଲାରେ ଜଣେ ବି ଲୋକ ବାହାରକୁ ନ ଯାଆନ୍ତୁ, ଏଠିକାର ଲୋକ ଏଇ ଜାଗାରେ ହିଁ ଏଷ୍ଟାବ୍ଲିଶ ହୁଅନ୍ତୁ, ଏଥିପାଇଁ ସମସ୍ତେ ଏବେ ତାକୁ ଆହୁରି କଡ଼ାକଡ଼ି ଭାବରେ ଦେଖିବା ଦରକାର।
ତାମିଲନାଡୁ ଅଘଟଣ ମାମଲା କୋରାପୁଟର ବରିଷ୍ଠ ଆଇନଜୀବୀ ଅନୁ ପାତ୍ରଙ୍କ ଅଭିଯୋଗ କ୍ରମେ ଜାତୀୟ ମାନବାଧିକାର କମିଶନରେ ମାମଲା ପହଞ୍ଚିଛି। ସେପଟେ ସମ୍ପୃକ୍ତ ଠିକା କମ୍ପାନୀର ମାଲିକ ସହିତ ଦାଦନ ଚାଲାଣ ଦଲାଲ ଶ୍ରୀକାନ୍ତ ଜୁଆଙ୍ଗକୁ ତାମିଲନାଡୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା କରୁଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ ତେଲକୋଇରୁ ବିରଞ୍ଚି ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।